ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜସ୍କୁ। ଆଜି ସକାଳର 10ଟି ବଡ଼ ଖବର ଅଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା। ମେ 18 ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନ୍ ଅବଧି। କରୋନା ଭାଇରସକୁ ନେଇ ଦେଶରେ ଚାଲିଥିବା ଲକଡାଉନ୍ ଅବଧି ମେ 3ରେ ଶେଷ ହେଉଛି। ହେଲେ ମୁମ୍ବାଇ ଓ ପୁନେରେ ଏହି ଲକଡାଉନ୍ ଅବଧି ମେ 18 ପର୍ଯ୍ୟନ୍ତ ବଢ଼ିପାରେ ବୋଲି କହିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। କୋଭିଡ-19 ସଂକ୍ରମଣ ରୋକିବା ପାଇଁ ଲକଡାଉନ୍ ଭଳି ନିୟମ ଲାଗୁ ହେଉଥିବା ବେଳେ ମୁମ୍ବାଇ ଓ ପୁନେରେ ଏପର୍ଯ୍ୟନ୍ତ କୋଭିଡ-19 ସଂକ୍ରମଣ କମ୍ ନ ହେଉଥିବାରୁ ଏଠାରେ ଲକଡାଉନ୍ ଅବଧି ମେ 18 ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଶନିବାର ସେ କହିଛନ୍ତି। ବର୍ତ୍ତମାନ ମୁମ୍ବାଇ ଓ ପୁନେରେ ବସ୍ତି ଅଞ୍ଚଳରେ କରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା, ସେଲୁନରୁ ବ୍ୟାପିଲା ସଂକ୍ରମଣ, ଗୋଟିଏ ଗାଁର 6 ଜଣ କରୋନା ପଜିଟିଭ୍। ମଧ୍ୟପ୍ରଦେଶର ଖୋରାଗାଁ ଜିଲ୍ଲାରେ ଶୁକ୍ରବାର ଏକ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ପରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏମାନଙ୍କ ମଧ୍ୟରୁ 6 ଜଣ ଗୋଟିଏ ଗାଁର ଥିଲେ। ଅଭିଯୋଗ ଆସିଥିଲା କି ଗାଁରେ ଥିବା ଏକ ସେଲୁନରେ ବାରିକ ସଂକ୍ରମିତ କପଡ଼ା ବ୍ୟବହାର କରୁଥିବାରୁ ଏମାନେ କରୋନା ପଜିଟିଭ୍ ହୋଇଛନ୍ତି। ତ ଆପଣଙ୍କ ମତାମତ କ'ଣ ଯେ ସେଲୁନ୍ ଖୋଲା ରହିବା ଉଚିତ କି ନ ଉଚିତ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, କରୋନା ସଂକ୍ରମଣ ନେଇ ଆମେରିକାରେ ସଙ୍କଟ ଦେଖାଯାଉଛି। ପୃଥିବୀରେ କରୋନା ସଂକ୍ରମିତ ମୃତକଙ୍କ ସଂଖ୍ୟା 97,354ରେ ପହଞ୍ଚି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 28,33,997 ଛୁଇଁଛି। ଅପରପକ୍ଷରେ 8,07,497 ଜଣ ସଂକ୍ରମିତ ହୋଇ ସୁସ୍ଥ ହୋଇଛନ୍ତି ପୃଥିବୀରେ। ଏପରି ସ୍ଥଳରେ ଆମେରିକାରେ ମୃତକଙ୍କ ସଂଖ୍ୟା 52,270ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 9,25,798 ଛୁଇଁଛି। ଇତିମଧ୍ୟରେ ଏଠାରେ 10,432 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି ଆମେରିକାରେ। ପରବର୍ତ୍ତୀ ଖବର, ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ବାହାର ରାଜ୍ୟରୁ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରିଦିଆଯାଇଛି। ବିନା ମୋବାଇଲ ନମ୍ବର ଓ ଆଧାର ନମ୍ବରରେ ପଞ୍ଜୀକରଣ ହୋଇପାରିବ ନାହିଁ। ଓଡ଼ିଶା ଫେରିବାକୁ ଚାହୁଁଥିବା ବ୍ୟକ୍ତି ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଲକଡାଉନ୍ ଅବଧି ଶେଷ ହେବା ପରେ ସେମାନଙ୍କୁ ଓଡ଼ିଶା ଆସିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। କିନ୍ତୁ ସେମାନଙ୍କୁ ପ୍ରଥମେ ଏଥିଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ହେଉ ବା ଅଥବା ପଞ୍ଚାୟତରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ପୋର୍ଟାଲରେ ଆଧାର ନମ୍ବର ଓ ମୋବାଇଲ ନମ୍ବର ପଞ୍ଜୀକରଣ ବାଧ୍ୟତାମୂଳକ କରିଦିଆଯାଇଛି। ସ୍ଥାନୀୟ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ଡି.କେ. ସିଂ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବିପଦ। ଜଳପଥ ଦେଇ ଡଙ୍ଗାରେ ଫେରୁଛନ୍ତି ଅନେକ ଓଡ଼ିଆ। ଚେନ୍ନାଇରୁ ଫେରୁଛନ୍ତି ଅନେକ ଓଡ଼ିଆ। ଜଳପଥରେ ଡଙ୍ଗାରେ ଫେରୁଥିବାର ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ପଲାସା ନିକଟରେ ପହଞ୍ଚିବାର ଖବର ମିଳିଛି। ଅପରାହ୍ନ 4ଟା ସୁଦ୍ଧା ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ପ୍ରତି ସୋନପୁର ସମୁଦ୍ର କୂଳରେ ପହଞ୍ଚିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ ନେଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ପାଠପଢ଼ା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। କରୋନା ମହାମାରୀ ପରିସ୍ଥିତିକୁ ଦୃଷ୍ଟି ଏ ବର୍ଷ ଉଚ୍ଚଶିକ୍ଷା ପାଇଁ ବଦଳିପାରେ ଶିକ୍ଷାବର୍ଷ। ଏହା ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରେ ଆରମ୍ଭ। ବିଶ୍ୱବିଦ୍ୟାଳୟ ଓ ଅନ୍ୟ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏଥର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରୁ ଆରମ୍ଭ କରିବା ନେଇ ପ୍ରସ୍ତାବ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ଖୋଲିବ ଦିଲ୍ଲୀ ବିମାନ ବନ୍ଦର, ମାସ୍କ ବାଧ୍ୟତାମୂଳକ, ବିମାନରେ ରହିବନି ଖାଦ୍ୟ ବ୍ୟବସ୍ଥା। ଲକଡାଉନ ପରେ ନୂଆ ନିୟମ ସହ ଖୋଲିବ ଦିଲ୍ଲୀ ବିମାନ ବନ୍ଦର। କରୋନା ମହାମାରୀ ପାଇଁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ଅବଧି 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ପୂର୍ବରୁ ଦିଲ୍ଲୀ ବିମାନରେ କାର୍ଯ୍ୟକ୍ଷମ ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିଲ୍ଲୀ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନରୁ ମହଙ୍ଗା ଭତ୍ତା ଡିଏ କାଟ ଲାଗି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଭାରତୀୟ ସେନା ଜନକ ପୂର୍ବତନ କର୍ମଚାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତିକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ କର୍ମଚାରୀ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିବା ବେଳେ ଏହା ପରେ ରିହାତି ଦେଶ ଜାରି ଲାଗି ନିବେଦନ କରିଛନ୍ତି। କରୋନା ସଂକ୍ରମଣରେ ମୁକାବିଲା ଲାଗି କେନ୍ଦ୍ର ସରକାର ତାଙ୍କର 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବର୍ଷେ ଲାଗି କାଟ କରିଛନ୍ତି। ଫଳରେ 30 ଜୁନ 2019ରୁ ପ୍ରଦାନ କରାଯାଉଥିବା ଡିଏ ଏଥିଲାଗି ଅଟକି ଯାଇଛି। କେନ୍ଦ୍ର ସରକାର ନିଷ୍ପତ୍ତିକୁ ହୁଏତ ବିଭିନ୍ନ ରାଜ୍ୟ ସରକାର ଲାଗୁ କରିପାରନ୍ତି, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଯଦି ଏପରି ନିଷ୍ପତ୍ତି ପାଳନ କରନ୍ତି, ତେବେ ବାର୍ଷିକ 1.20 ଲକ୍ଷ କୋଟି ଟଙ୍କା ସଞ୍ଚୟ କରାଯାଇପାରିବ। ଏଥିରେ ଦେଶରେ କରୋନା ମହାମାରୀ ମୁକାବିଲା ଲାଗି ସମର୍ଥ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବା ଲାଗି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ରିପୋର୍ଟ ଅନୁସାରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ପୂର୍ବ ବିଦର୍ଭ ଅଞ୍ଚଳରେ ସୃଷ୍ଟି ସାଇକ୍ଲୋନ୍ ମେଘାଳୟ, ଛତିଶଗଡ଼ ଉପରେ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ପୁରୀ, ଗଜପତି, କୋରାପୁଟ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 50ରୁ 60 କିମି ବେଗରେ ପବନ ବହିବ। ପରବର୍ତ୍ତୀ 2 ଦିନରେ ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ, 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ କାଳିଆ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ଆପଣଙ୍କ ଫ୍ୟାମିଲିର ହେଉ ବା ଆପଣମାନେ ନିଜେ ଭରିଥିଲେ କମ୍ପ୍ଲେନ୍ ଫର୍ମ, ସମସ୍ତଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯାହାକି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ମାର୍ଚ୍ଚ ମାସ 31 ତାରିଖ ଠାରୁ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଟଙ୍କା ପଠାଇ ଦିଆଯାଇଛି। ଯାହାକି ମୁଁ ଏଇଠି କହି ରଖୁଛି, ଟେକ୍ନିକାଲ ପ୍ରୋବ୍ଲେମ୍ ସକାଶେ ଆପଣଙ୍କ ମୋବାଇଲକୁ ମେସେଜଟି ଆସିପାରୁନାହିଁ, ଯାହାଫଳରେ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏବେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା କ୍ରେଡ଼ିଟ୍ ହେଇସାରିଛି। ତାହା ସହିତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି, ସେମାନଙ୍କୁ ମଧ୍ୟ ମିଳିସାରିଛି। ଆଉ ମଧ୍ୟ ମୁଁ କହି ରଖୁଛି, ଏଇ ମାସ ସୁଦ୍ଧା ବହୁତ ସାରା ଲୋକଙ୍କୁ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ହୁଏତ ପଳେଇ ଆସିବ। ତ ବହୁତ ସାରା ଲୋକଙ୍କୁ ମଧ୍ୟ ଅଲରେଡ଼ି ପଳେଇ ଆସିଛି। ଯଦି ଆପଣଙ୍କ ମୋବାଇଲକୁ ମେସେଜ ଆସିନାହିଁ, ନିଶ୍ଚିନ୍ତ ଭାବେ ଆପଣ ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଅନଲାଇନରେ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଥିଲେ, ସମସ୍ତଙ୍କର ଅପ୍ରୁଭାଲ୍ ହେଇଛି ଆଉ ମଧ୍ୟ ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିଛି। ଯେଉଁମାନଙ୍କର ଫ୍ରେଣ୍ଡସ୍ କହି ରଖୁଛି, ଯେଉଁମାନଙ୍କ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ଯେଉଁମାନଙ୍କର ପେଣ୍ଡିଂ ହେଇକି ଅଛି, ସେମାନଙ୍କୁ ମିଳିନାହିଁ। ଯେଉଁମାନଙ୍କ ଅପ୍ରୁଭାଲ୍ ହେଇଛି, ସମସ୍ତଙ୍କୁ ମିଳିସାରିଛି। ଯଦି ଆପଣଙ୍କର କିଛି ବି ତ୍ରୁଟିପୂର୍ଣ୍ଣ ଥାଏ, ନିଶ୍ଚୟ ଭାବେ କାଳିଆର ଟୋକନ୍ ନମ୍ବର ଆଇଡ଼ି ଜରିଆରେ ନିଶ୍ଚୟ ଭାବେ ଏଡ଼ିଟ୍ କରି ଆପଣମାନେ ନିଶ୍ଚୟ ଭାବେ କମ୍ପ୍ଲେନ୍ ଫର୍ମକୁ ରି ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ବର୍ତ୍ତମାନ ମୁଁ କହି ରଖୁଛି, ମାର୍ଚ୍ଚ ମାସ 31 ତାରିଖ ଠାରୁ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିସାରିଛି। ଯଦି ଆପଣମାନେ ଆପ୍ଲାଏ କରିଥିଲେ, ନିଶ୍ଚୟ ଭାବେ ଚେକ୍ କରିନିଅନ୍ତୁ। ବହୁତ ସାରା ଲୋକଙ୍କୁ ମଧ୍ୟ ଖୁସି ଖବର ଆସିଅଛି। ତ ଏଇ ଥିଲା କିଛି ଆଜି ସକାଳ ଅପଡ଼େଟ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଯେ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୁଦୁର ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।